ସବୁବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କହି ଆସିଛନ୍ତି ଏବଂ ଏ ଘଟଣା ପରେ ବି ତାଙ୍କର ପ୍ରଥମ ମନ୍ତବ୍ୟ ଥିଲା ଯେ ପିଲାମାନଙ୍କର କ୍ୟାରିୟର ଆମ ପାଇଁ ସବୁଠୁ ଅତ୍ୟନ୍ତ ଆବଶ୍ୟକ କଥା ଏବଂ ପିଲାମାନଙ୍କ କ୍ୟାରିୟରର ସୁରକ୍ଷା ଆମ ପାଇଁ ସର୍ବାଗ୍ରେ, ଏକଥା ମାନ୍ୟବର ପ୍ରଧାନମନ୍ତ୍ରୀ ବି କହିଛନ୍ତି। ଏମିତି ମୋର କହିବାର କଥା ହେଉଛି, ଦେଶରେ ବିଭିନ୍ନ ସମୟରେ, ଆଜି ନୂଆ କରି ପ୍ରଶ୍ନପତ୍ର ଲିକ୍ ହେଇନି, ଅତୀତରେ ବି ବିଭିନ୍ନ ସମୟରେ ପ୍ରଶ୍ନପତ୍ର ଲିକ୍ ହେଇଛି। ଆଜି ଯେଉଁ ରାଜନେତା ରାହୁଲ ଗାନ୍ଧୀ, କଂଗ୍ରେସ ଦଳର ନେତା, ଆଜି ପ୍ରଶ୍ନପତ୍ର ଲିକ୍କୁ ନେଇକି ଆଜି ତାଣ୍ଡବ ରଚେଇବାକୁ ଚେଷ୍ଟା କରୁଛନ୍ତି। ଆଜି ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ତାଙ୍କ ସରକାର ସମୟରେ ବିଭିନ୍ନ ସମୟରେ, ତାଙ୍କ ସରକାର ସମୟରେ ବ୍ୟାପକ ଭାବରେ ବିଭିନ୍ନ ଭାବରେ ପ୍ରଶ୍ନପତ୍ରର ଯେଉଁ ଲିକ୍ ହେଇଥିଲା, ସେ ପ୍ରଶ୍ନପତ୍ରର ଲିକ୍କୁ ଯଦି ଗଣତି କରିବା, ତାଙ୍କର କେନ୍ଦ୍ର ସରକାରଙ୍କର ଅନୁଷ୍ଠିତ ତାଙ୍କ ଅଧୀନରେ ଥିବା ବିଭିନ୍ନ ପରୀକ୍ଷା ଏବଂ ରାଜ୍ୟମାନଙ୍କରେ, କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ହେଇଥିବା ପ୍ରଶ୍ନପତ୍ର ଲିକ୍ର ଘଟଣାକୁ ଯଦି ମିଶାଇବା, କଂଗ୍ରେସ ଶାସନ ସମୟରେ 69 ଥର, 69 ଟାଇମ୍ସ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ସେତେବେଳେ କାହାକୁ ଦୋଷୀ ନିର୍ଦ୍ଧାରଣ କରିଥିଲେ, କାହାକୁ କେତେ ଦଣ୍ଡବିଧାନ କରିଥିଲେ, ତା ସେ ବାବଦରେ ସମଗ୍ର ଦେଶକୁ ଜଣାଅଛି। ଆଜି ସେଥିରେ ସ୍ୱଚ୍ଛତା ଆଣିବା ପାଇଁ 2017 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଏକ ପରିକଳ୍ପନା ଆଣିଲେ। ଆଜି ଯାହା ହେଇଛି, ସରକାର ଭାବରେ ସରକାରଙ୍କର ଯେଉଁ ଉତ୍ତରଦାୟିତ୍ୱ ଅଛି, ତୁରନ୍ତ ଭାବରେ ସେ ପରୀକ୍ଷାକୁ ବାତିଲ କରିବା, ସେଥିରେ ସମ୍ପୃକ୍ତ ଲୋକମାନଙ୍କର ବିରୁଦ୍ଧରେ ଅନୁସନ୍ଧାନ କରିବା, ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରିବା ଏବଂ ସେମାନଙ୍କୁ ଦଣ୍ଡବିଧାନ କରିବା, ଇଏ ପୁରା ପ୍ରକ୍ରିୟାକୁ ସରକାର ତାଙ୍କର ନିଜର ଉତ୍ତରଦାୟିତ୍ୱକୁ ପ୍ରମାଣିତ କରିଛନ୍ତି। ଏ କଥାକୁ ଦାୟିତ୍ୱ ସମ୍ପନ୍ନ ଭାବରେ ନେବା ନେଇକି ଏବଂ ସାଇମଲ୍ଟାନିୟସଲି ପରୀକ୍ଷାକୁ ବି ସଫଳତାର ସହିତ କରିଛନ୍ତି। ଆଜି ଫଳାଫଳ ବି ବାହାରି ସାରିଲାଣି ଏବଂ ଯେଉଁ ପିଲାମାନେ ଆଜି ସଫଳ ହେଇଛନ୍ତି, ସେମାନେ ଆଉ କିଛି ଦିନ ପରେ ସେମାନେ ତାଙ୍କର ଆଡ଼ମିସନ୍ ବି ନେବାର ପ୍ରକ୍ରିୟାକୁ ଯିବେ। ମୋ କହିବା କଥା ହେଲା ଯେ ଏଇଥିପାଇଁ ଆଜି ଆମର କନସର୍ନ ଆସୁଛି ଯେ ଯେତେବେଳେ ସମଗ୍ର ବିଶ୍ୱରେ ଭାରତବର୍ଷ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବା ଆରମ୍ଭ କରିଛି, ଦେଶର ପ୍ରଧାନମନ୍ତ୍ରୀ, ଦେଶର ରାଷ୍ଟ୍ରପତି ଏବଂ ସମଗ୍ର ଦେଶକୁ ଆଜି ବିଶ୍ୱର ଅନ୍ୟ ଦେଶମାନେ ଏକ ସମ୍ମାନାସ୍ପଦ ସ୍ଥାନରେ ନେଇକି ରଖିଛନ୍ତି, ସମ୍ମାନ ଦେଖାଉଛନ୍ତି। ସେ କଥା ଗଣମାଧ୍ୟମର ବନ୍ଧୁମାନେ ଆମଠୁ ଅଧିକା ଜାଣିଛନ୍ତି, ସେ ବାବଦରେ କୋଉଭଳି ଭାବରେ ସମ୍ମାନ ଆଜି ଭାରତବର୍ଷ ପାଉଛି। ଆଜି ସମଗ୍ର ଦେଶରେ ଯେଉଁଭଳି ଭାବରେ ଅର୍ଥନୈତିକ ଉନ୍ନତି ହେଉଛି, ସମଗ୍ର ବିଶ୍ୱର ଅର୍ଥନୈତିକ ପ୍ରଗତି ତୁଳନାରେ ଭାରତବର୍ଷ ଏକ ଷ୍ଟାଣ୍ଡାର୍ଡ ଏବଂ ଇକ୍ୱିଲିବ୍ରିୟମ ମେଣ୍ଟେନ୍ କରୁଥିବା, ଆଗକୁ ବଢ଼ୁଥିବା ଅର୍ଥନୀତି ହିସାବରେ ଆଗକୁ ବଢ଼ିବା ଆରମ୍ଭ କରିଛି। ସେତେବେଳେ ଅନେକ ଗୁଡ଼ିଏ ବୈଦେଶିକ ଆଉ ଦେଶ ଭିତରେ କିଛି ଦେଶ ବିରୋଧୀ ଶକ୍ତି ପୁରାପୁରି ଭାବରେ ପ୍ରଚେଷ୍ଟା କରୁଛନ୍ତି ଭାରତବର୍ଷ କେମିତି ଥରେ ବଦନାମ ହଉ, ଭାରତବର୍ଷର ସ୍ଥିତିରେ ଅରାଜକତା ସୃଷ୍ଟି ହଉ। ଭାରତବର୍ଷକୁ ଅରାଜକତା ଭିତରକୁ ଠେଲିଦେଲେ ଭାରତବର୍ଷ ତାର ସମ୍ମାନ ହରେଇବ, ଭାରତବର୍ଷର ଅର୍ଥନୀତି ଡିଷ୍ଟର୍ବ ହେବ ଏବଂ ଭାରତବର୍ଷ ଯେଉଁ ଯୋଜନା କରିଛି, ବିକଶିତ ଓଡ଼ିଶା ବିକଶିତ ଭାରତର ଯେଉଁ ପରିକଳ୍ପନା କଥା ଆମେ କହୁଛେ ବାରମ୍ବାର, ସେ ବିକଶିତ ଭାରତବର୍ଷ ଦେଶ ପାଇଁ ସବୁଦିନ ପାଇଁ ଏକ ସ୍ୱପ୍ନରେ ପରିଣତ ହେବ। ଏଇ ଯେଉଁ ବୈଦେଶିକ ଶକ୍ତିମାନଙ୍କର ଶିକାର ହେଇଥିବା କିଛି ସଂଗଠନ ଆଜି ଯେଉଁଭଳି ଭାବରେ ଇଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ମୁଁ ପଚାରିବାକୁ ଚାହୁଁଛି ଗୋଟିଏ କଥା। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇକି ଯେଉଁ ସମସ୍ୟା ହେଇଥିଲା, ସେ ସମସ୍ୟା ଆଜି ସରିଛି, ପରୀକ୍ଷା ସରିଛି, ଅଧିକାଂଶ ଲୋକ ସେଥିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ସେମାନେ ଗିରଫ ହେଇସାରିଛନ୍ତି। ଆଉ ଯେଉଁମାନେ ଅଛନ୍ତି ସେମାନଙ୍କର ଅନୁସନ୍ଧାନ ଭିତରେ, ପ୍ରକ୍ରିୟା ଭିତରେ ସେମାନେ ସମସ୍ତେ, ଜଣେ ବି କାହାକୁ ଛଡ଼ାଯିବ ନାହିଁ, ଦେଶର ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି। ପରୀକ୍ଷା ସରିବା, ଫଳାଫଳ ବାହାରିବା ଏବଂ ସଫଳତାର ସହିତ ହେବା, ତାପରେ ବି ଆନ୍ଦୋଳନ କରିବାର ଆବଶ୍ୟକତା କ'ଣ ଅଛି, ଭୂମିକା କ'ଣ ଅଛି, ସେ ବାବଦରେ ଗୋଟେ ବଡ଼ ପ୍ରଶ୍ନବାଚୀ ଆଜି ଦେଶ ସାମ୍ନାରେ ବି ଅଛି। ଆଜି ଯେଉଁମାନେ ଏ ଆନ୍ଦୋଳନକୁ ଆଗକୁ ନେଉଛନ୍ତି, ଯେଉଁମାନଙ୍କ ପଛରେ ଆଜି ଅନେକ ଗୁଡ଼ିଏ ବୈଦେଶିକ ଶକ୍ତି ତାଙ୍କ ସମର୍ଥନ ଜ୍ଞାପନ କରିବାର ପ୍ରକ୍ରିୟା ଭିତରକୁ ଆସିଛନ୍ତି, ତାଙ୍କୁ ମୁଁ ପଚାରିବାକୁ ଚାହେଁ ଯେ କେତେବେଳେ ଚାଷୀ ନାଁରେ, କେତେବେଳେ ଛାତ୍ରଙ୍କ ନାଁରେ, କେତେବେଳେ ଶାହିନବାଗରେ ଅନେକ ଗୁଡ଼ିଏ ଆନ୍ଦୋଳନ ଯେଉଁଗୁଡ଼ିକ ଏ ଦେଶରେ ଅରାଜକତା ସୃଷ୍ଟି କରିବା ପାଇଁ ବିଭିନ୍ନ ସମୟରେ କରାହେଇଛି, ଇଏ ସେଇଭଳିଆ ଏକ ଆନ୍ଦୋଳନ ନୁହେଁ କି? ଇଏ ଅଭିଜିତ ଦିପକେ କିଏ ସେ? ଅଭିଜିତ ଦିପକେ ଆମ୍ ଆଦମୀ ପାର୍ଟିର ଜଣେ କର୍ମୀ, ଆମ୍ ଆଦମୀ ପାର୍ଟିର ଜଣେ ସହଯୋଗୀ। ଆଜି ଯେତେବେଳେ ଆମ୍ ଆଦମୀ ପାର୍ଟିର ନେତାମାନେ ଜେଲ୍ ଯିବା କାରଣରୁ, ଅପରାଧରେ ସାମିଲ ଥିବା କାରଣରୁ, ଦୁର୍ନୀତିରେ ସାମିଲ ଥିବା କାରଣରୁ ଯେତେବେଳେ ତାଙ୍କର ହାତ ଗୋଡ଼ ଶୁଖିଗଲା, ଯେତେବେଳେ ଦେଶରେ ସେମାନେ ପ୍ରତ୍ୟାଖ୍ୟାତ ହେଲେ, ଯେତେବେଳେ ବାମପନ୍ଥୀ ଚିନ୍ତାଧାରାରେ ରାଜନୀତି କରୁଥିବା ଲେଫ୍ଟିଷ୍ଟ ପାର୍ଟିମାନେ ଇଏ ଦେଶରୁ ମୂଳପୋଛ ହେଇଗଲେ, ସେତେବେଳେ କଂଗ୍ରେସ ସାଙ୍ଗରେ ମିଶି ଯେଉଁମାନେ ଚାଇନା ସହିତ ଯେତେବେଳେ ଅନରେଷ୍ଟ ହେବ ସେତେବେଳେ ଚାଇନାକୁ ସମର୍ଥନ କରିବେ, ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ବେଳେ ତାର ପ୍ରମାଣ ମାଗିବେ, ଅପରେସନ ସିନ୍ଦୁର ହେଲା ବେଳେ ତାର ପ୍ରମାଣ ଖୋଜିବେ ଏବଂ ଦେଶ ବିରୋଧରେ କେହି କଥା କହିଲେ, ଦେଶର ରାଜନୈତିକ ପୌରାଣିକ ତତ୍ତ୍ୱ ଉପରେ କେହି ବିରୁଦ୍ଧରେ କଥା କହିବ ଯେତେବେଳେ ତାକୁ ସମର୍ଥନ କରିବେ। ଇଏ ମାନସିକତା ଥିବା କଂଗ୍ରେସ ପାର୍ଟି, ବାମପନ୍ଥୀ ଦଳ, ଆମ୍ ଆଦମୀ ପାର୍ଟି ଭଳି କିଛି ରାଜନୈତିକ ଦଳ ଏଭଳି ଏକ ଅରାଜକତା ସୃଷ୍ଟି କରିବାର ପ୍ରକ୍ରିୟା ଭିତରକୁ ଯାଇଛନ୍ତି। ତେଣୁକରି ତାଙ୍କର ଉଦ୍ଦେଶ୍ୟ କ'ଣ ଥରେ ଦେଶବାସୀଙ୍କ ଆଗରେ ସେ କଥା ରଖିବା ଦରକାର ଅଛି। ଦ୍ୱିତୀୟ କଥା ହେଲା, ଯଦି ଉଦ୍ଦେଶ୍ୟ ଭଲ ଅଛି, ଯଦି ବୈଦେଶିକ ଶକ୍ତି ଆପଣଙ୍କ ପଛରେ ନାହିଁ, କ'ଣ ପାଇଁ ବାଂଲାଦେଶର ରାଡିକାଲ ଗ୍ରୁପ ଯେଉଁ ଉଗ୍ରବାଦୀ ଦଳମାନେ ସେମାନେ ଆପଣମାନଙ୍କୁ ସମର୍ଥନ ଘୋଷଣା କରିସାରିଛନ୍ତି ଓପନ ଫୋରମରେ? କ'ଣ ପାଇଁ କାନାଡ଼ାରେ ଖାଲିସ୍ତାନୀ ମୁଭମେଣ୍ଟ କରୁଥିବା, ଅରାଜକତା ସୃଷ୍ଟି କରିବାକୁ ଭାରତବର୍ଷରେ ଚେଷ୍ଟା କରୁଥିବା ଲୋକମାନେ ଆପଣଙ୍କୁ ଓପନ ଫୋରମରେ ସ୍ୱାଗତ କରିଛନ୍ତି, ଆପଣମାନଙ୍କୁ ସମର୍ଥନ ଜ୍ଞାପନ କରିଛନ୍ତି? ତେଣୁକରି ଏହା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଅଛି ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ। ଯେଉଁମାନେ ଜେଏନ୍ୟୁରେ ଟୁକଡ଼େ ଟୁକଡ଼େ ର ଗ୍ୟାଙ୍ଗ ତିଆରି କରିଥିଲେ, ଯେଉଁମାନେ ଜେଏନ୍ୟୁରେ ସ୍ଲୋଗାନ ଦେଉଥିଲେ ଯେ ଭାରତବର୍ଷର ଟୁକଡ଼େ ଟୁକଡ଼େ କରାଯିବ ବୋଲି, ଆଜି ସେ ସମସ୍ତେ କିଛି ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀଙ୍କଠୁ ଆରମ୍ଭ କରିକି ସେ ପୁରା ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ଆଜି ସମ୍ପୂର୍ଣ୍ଣ ରୂପେ ଅରାଜକତାକୁ ଆଗକୁ ନେବା ପାଇଁ ତାଙ୍କର ଭୂମିକା ତିଆରି କରୁଛନ୍ତି। ମୋ କହିବା କଥା ହେଲା, ଇଏ ଆନ୍ଦୋଳନ ଛାତ୍ରଛାତ୍ରୀମାନଙ୍କର ସମସ୍ୟା, ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଛାଡ଼ିକି ବର୍ତ୍ତମାନ ମୋଦି, ଆଜି ତ ମୁଁ ସୋସିଆଲ ମିଡ଼ିଆରେ ଜଣେ ଭଦ୍ର ମହିଳାଙ୍କୁ ଦେଖିଲି ସେଠି, ସେ କହିଲେ ଏତେ କଥା ନାହିଁ, ମୋଦିଙ୍କୁ ଗୁଳି ମାରିଦେବୁ। ଏ ଭଳିଆ ନୀଚ ମାନସିକତା ଥିବା ଲୋକମାନେ ଯଦି ଆନ୍ଦୋଳନ କରିବାକୁ ଆସିବେ ଏବଂ ଦେଶର ଛାତ୍ରଛାତ୍ରୀଙ୍କ ନାଁରେ ଏକ ଖରାପ ପରମ୍ପରା ତିଆରି କରିବାକୁ ଚେଷ୍ଟା କରିବେ, ଇଏ ଲୋକମାନଙ୍କୁ ନିଶ୍ଚିତ ଭାବରେ ଦେଶ ପ୍ରତ୍ୟାଖ୍ୟାନ କରିବ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି।